Guys, welcome to my channel. ତମେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଅଛ ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ଲକ୍ଷ୍ମୀ ପୂଜା। ତ ଦୁର୍ଗା ପୂଜା ସରିଯାଇଛି ଆଉ ଆଜି ଆମର ଏଠି ମାନେ ବଙ୍ଗାଳୀମାନେ ଯିଏ ଯାହାର ଘରେ ଲକ୍ଷ୍ମୀ ପୂଜା କରନ୍ତି, ଲକ୍ଷ୍ମୀ ମୂର୍ତ୍ତି ଆଣିକି ଆସନରେ ବସାନ୍ତି। ତ ଆମ ଓଡ଼ିଶାରେ ସେମିତି ହୁଏନି। ଓଡ଼ିଶାରେ ମାନେ ଚାନ୍ଦା ଉଠେଇକି ଗୋଟେ ମଣ୍ଡପରେ ସମସ୍ତେ ପୂଜା କରନ୍ତି, ସେଇଠିକୁ ସମସ୍ତେ ପୂଜା କରତେ ଯାଆନ୍ତି। ତ ଆମର ଏଇଠି ସେମିତି ନୁହଁ। ତ ଆମର ଏଇଠି ଆଜି ଘରେ ପୂଜା ହେବ। ତ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି, ତ ଦେଖେଇବି, ତ ଚାଲ। ତ ଏଇଠି ଦେଖିପାରୁଛ, ମୂର୍ତ୍ତି ଆଣା ହେଇଛି ଛୋଟ ଦେଖି, ଯେମିତି ଏଇ ଆସନରେ ହେବ। ଏଇଠି ଏଇ ପୁରୁଣା ଲକ୍ଷ୍ମୀଟାକୁ ଉଠେଇକି ସେଇ ନୂଆଟାକୁ ବସା ହେବ। ତ ତାର ମୁହଁ ଖୋଲା ହେଇନି ଆଉ ଏଇ ଲକ୍ଷ୍ମୀଟାକୁ ଆଜି ଭାସେଇ ଦିଆହେବ। ତ ଏଇଠି ଆଜି ପୂଜା ହେବ ଆଈର ରୁମ୍ରେ। ତ ଠାକୁର ଆଣା ଏଠି ଧାନ ଗଛ, ହଳଦୀ ଗଛ ଆଉ ଛୋଟ ଗୋଟେ କଦଳୀ ଗଛ, ଆମ୍ବ ଡାଳ ସବୁ ଆଣା ସରିଛି। ତ ଆଉ ଦେଖ, ଏଠି ନଡ଼ିଆ ରଖା ହେଇଛି। ଏଇ ନଡ଼ିଆ ସବୁ ତ ଏଇଠି ନଡ଼ିଆର ଲଡ଼ୁ ହେବ। ତ ଦେଖବା ସବୁ କରବା। ଆଉ ଏଠି ମୋ ଆଈ କଦଳୀ ଗଛ ଦେଇକି ଡଙ୍ଗା ବନାଉଛନ୍ତି। ତ ଏଇଟା ଲାଗେ ପୂଜାରେ। ଆଉ ଏଠି ଆମ ରାସ୍ତାରେ ତାଙ୍କର ବାପ ପୁଅ ବୁଲୁଛନ୍ତି। ତ ଏଠି ମା ଆଉ ମୋ ମାଇଁ ପଡ଼ୋଶୀ ସହିତ କଥା ହେଉଛନ୍ତି। ଆଉ ଏଠି ଦେଖ, ମୋ ଆଈ ଡଙ୍ଗା ବନୋଇ ସାରିଲାଣି ପାଖାପାଖି। ତ ଫାଇନାଲଟା ପୂଜାରେ ହିଁ ଦେଖାଯିବ କେମିତି ବନା ହେଉଛି। ତ ଏମିତି ହିଁ ଗୋଟେ ଛୋଟ ଗୋଟେ ବଡ଼ ଲାଗେ। ଆଉ ଏଠି ଦେଖ, ଯେତିକି ସବୁ ନଡ଼ିଆ ଦେଖିଥିଲେ ସେସବୁ ଫଟେଇ ସାରିଛନ୍ତି। ଆଉ ତା ଭିତରୁ ଏଇ ଯେଉଁ ବଡ଼ ଫୁଲଟା ଗୋଟେ ବାହାରିଛି, ଏଟା ଝିଅ ଛୁଆ ଖାଆନ୍ତିନି ବୋଧେ କୁହନ୍ତି, ପୁଅ ଛୁଆ ଖାଆନ୍ତି। ଆଉ ଏଠି ସବୁ ପୂଜାର ଫଳ ଗଛ ଫଛ ସବୁ ଆଣା ସରିଛି, ସବୁ ପ୍ରିପାରେସନ୍ ଚାଲିଛି। ତ ମାଇଁ ଗାଧେଇକି ଝୁଣ୍ଟି ଆଙ୍କୁଛନ୍ତି। ତ ଯେମିତି ପାରୁଛନ୍ତି ଆଙ୍କୁଛନ୍ତି। ତାପରେ ମୁଁ ଏପଟେ ଆଙ୍କି ଦେଇଥିଲି। ତ ମୁଁ ପୂଜା ଘର ସାମ୍ନାଟା ଦେବିନି, କାହିଁକିନା ମୁଁ ତ ପୂଜାରେ ବସିବିନି। ବାହାରଟା ମୁଁ ଦେଇ ଦେଇଥିଲି। ତ କେମିତି ଲାଗିଲା ଜଣେଇବ ମୋର ଝୁଣ୍ଟିଟା। ତ ଟ୍ରାଏ କରିଛି ଭଲ କରିବା ପାଇଁ, ତ କେମିତି ହେଇଛି ମୁଁ ଜାଣିନି। ଆଉ ଏପଟେ ଦେଖ, ଆଈ ସେଇ ନଡ଼ିଆକୁ କୁରିକି ଗୁଡ଼ ଦେଇକି ଲଡ଼ୁ ବନାଉଛନ୍ତି। ମୋ ମା ତାଙ୍କୁ ହେଲ୍ପ କରୁଛନ୍ତି। ତ କେତେ ସୁନ୍ଦର ଦେଖ ଲଡ଼ୁ କରୁଛନ୍ତି ଗୋଲ ଗୋଲ। ଆଉ ମୋ ସାନ ମାମୁଁ ବସିକି ଦେଖୁଛନ୍ତି। ତ ମାନେ ଏଇ ମୁହୂର୍ତ୍ତଟା ପୁରା ସୁନ୍ଦର ମାନେ ଲାଗେ। ଆଉ ଏଇଠି ଦେଖ, ମା ଠାକୁରଙ୍କୁ ଏଇଠି ବସା ହେଇଛି। ସବୁ ପୂଜାର ପ୍ରିପାରେସନ୍ ସରିଯାଇଛି। ଏଠି ଭୋଗ ବି ସଜା ହେଇଛି। ପୂଜାରେ ଯାହା ଯାହା ଲାଗେ ସବୁ ମାନେ ସଜା ହେଇକି। ତାପରେ ଏଇଠି ବ୍ରାହ୍ମଣ ଆସିଛି। ବ୍ରାହ୍ମଣ ଆସିକି ଘରେ ପୂଜା କରିକି ଯାଇଛି। ତ ଦେଖ, କେତେ ସାରା ଭୋଗ। ତ ଏଠି ଶାନ୍ତି ଜଳ ସମସ୍ତଙ୍କୁ ଦେଉଛନ୍ତି। ଆଉ ଏଠି ଫାଇନାଲି ଆମର ପୂଜା କମ୍ପ୍ଲିଟ୍ ହେଇଯାଇଛି। ତ ବହୁତ ମାନେ ମଜା ଲାଗିଲା ଘରେ ଲକ୍ଷ୍ମୀ ପୂଜା କରିବା ପାଇଁ, ଯେଉଁଟାକି ହୁଏନି। ଆଉ ଆମର ଏଇଠି ବହୁତ ସୁନ୍ଦର ହୁଏ। ତ ମୁଁ ମାନେ ଲକ୍ଷ୍ମୀ ପୂଜାର ପରେ ହିଁ ମୁଁ ଘରକୁ ପଳେଇ ଆସିଥିଲି। ତ ଭାବିଲି ପୂଜା ସରିଯାଇଛି, ଏବେ ଟିକେ ଇଭିନିଂରେ ଆମେ ମାର୍କେଟିଂ ବୁଲିବା ପାଇଁ ଯିବା। ତ ବୁଲି ଆସିକି ଏଇଠି ଆମେ ଘରେ ଖାଇସାରିଲେଣି। ଆଉ କାଲି ସକାଳେ ଆମେ ଓଡ଼ିଶା ପଳେଇବା। ତ ବହୁତ ମିସ୍ କରିବି ସମସ୍ତଙ୍କୁ। ଭିଡ଼ିଓଟା ଏଇଠି ଶେଷ କରୁଛି, ରଖିଦେଉଛି।